ପାଣ୍ଡ୍ୟା ବ୍ରଦର୍ସଙ୍କ ମହାନତା, ଦାନ କଲେ ଲକ୍ଷ ଲକ୍ଷ ଟଙ୍କା। ହାର୍ଦ୍ଧିକ ଓ ତାଙ୍କ ଭାଇ କଲେ ଦାନ। ତେବେ କାହାକୁ ଦେଲେ 80 ଲକ୍ଷ ଟଙ୍କା, ଆସନ୍ତୁ ଜାଣିବା। ପୁଣି ପ୍ରଶଂସକଙ୍କ ମନ କିଣିନେଲେ ହାର୍ଦ୍ଧିକ ପାଣ୍ଡ୍ୟା। ପାଣ୍ଡ୍ୟା ବ୍ରଦର୍ସ ଦେଲେ ମହାନତାର ପରିଚୟ। ଲକ୍ଷେ କି 2 ଲକ୍ଷ ନୁହେଁ, 80 ଲକ୍ଷ ଟଙ୍କା ଦାନ କରି ପ୍ରଶଂସକଙ୍କ ହୃଦୟ ଜିତିଲେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଧିକ ପାଣ୍ଡ୍ୟା। କେତେବେଳେ ନିଜ ବିସ୍ଫୋରକ ବ୍ୟାଟିଂ ପାଇଁ ତ କେତେବେଳେ ନିଜର ଷ୍ଟାଇଲ୍, ଲୁକ୍ ଓ ବିବାଦୀୟ ମନ୍ତବ୍ୟ ପାଇଁ ଚର୍ଚ୍ଚାର ବିଷୟ ପାଲଟନ୍ତି। ହାର୍ଦ୍ଧିକ ଓ ତାଙ୍କ ବଡ଼ ଭାଇ କୃଣାଲ ପାଣ୍ଡ୍ୟା ଆଇପିଏଲ୍ 2025ରେ ନିଜର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଫ୍ୟାନ୍ସଙ୍କର ହୃଦୟ ଜିତିଥିଲେ। ବର୍ତ୍ତମାନ ଉଭୟ ନିଜ ଖେଳ ପଡ଼ିଆ ନୁହେଁ, ବରଂ ମାନବିକତା ପାଇଁ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ସଫଳତାର ଶିଖରରେ ପହଞ୍ଚିବା ପରେ ବି ପାଣ୍ଡ୍ୟା ବ୍ରଦର୍ସ ଭୁଲି ନାହାନ୍ତି ନିଜ ପିଲାଦିନର କୋଚ୍ ଜିତେନ୍ଦ୍ର ସିଂହକୁ। ନିଜ ସକ୍ଷମତା ଅନୁଯାୟୀ କରିଛନ୍ତି ସାହାଯ୍ୟ। କୋଚ୍ ଜିତେନ୍ଦ୍ର ସିଂହ ଏକ ସାକ୍ଷାତକାରରେ ଜାତୀୟ ଗଣମାଧ୍ୟମକୁ କହିଛନ୍ତି ଯେ କିଭଳି ଦୁଇ ଭାଇ ତାଙ୍କୁ ପ୍ରତିଟି ଅସୁବିଧା ସମୟରେ ସାହାଯ୍ୟ କରିଛନ୍ତି ଓ ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି। 2018ରେ ଜିତେନ୍ଦ୍ର ସିଂହ ପ୍ରଥମ ଭଉଣୀର ବିବାହ ହୋଇଥିଲା। ସେ ସମୟରେ କୃଣାଲ ଓ ହାର୍ଦ୍ଧିକ ଆର୍ଥିକ ଭାବରେ ବହୁ ସାହାଯ୍ୟ କରିଥିଲେ। 2024ରେ ଦ୍ୱିତୀୟ ଭଉଣୀ ବାହାଘରରେ ବି ଅନେକ ଉପହାର ଦେଇଥିଲେ। ଜିତେନ୍ଦ୍ର ଆହୁରି କହିଛନ୍ତି, ହାର୍ଦ୍ଧିକ ନିଜ ପ୍ରଥମ ସିରିଜ୍ ତଥା 2015-16ରେ ଅଷ୍ଟ୍ରେଲିଆ ଗସ୍ତରୁ ଫେରିବା ପରେ ତାଙ୍କୁ ଏକ କାର୍ ଗିଫ୍ଟ ଦେଇଥିଲେ। ଆର୍ଥିକ ଦୃଷ୍ଟିକୋଣରୁ ସେତେ ସୁଦୃଢ଼ ବି ହୋଇନଥିଲେ, ତଥାପି ଗୁରୁଙ୍କୁ କାର୍ ଉପହାର ଦେଇଥିଲେ। ତାଙ୍କ କୋଚ୍ କିଭଳି ଭଲରେ ଯିବା ଆସିବା କରିପାରିବେ, ସେଥିପାଇଁ 5ରୁ 6 ଲକ୍ଷ ଟଙ୍କାର କାର୍ କିଣି ଦେଇଥିଲେ। ତାଙ୍କ କୋଚ୍ କିଭଳି ଭଲରେ ଯିବା ଆସିବା କରିପାରିବେ, ସେଥିପାଇଁ 5ରୁ 6 ଲକ୍ଷ ଟଙ୍କାର କାର୍ କିଣି ଦେଇଥିଲେ। କେବଳ ସେତିକି ନୁହେଁ, ଜିତେନ୍ଦ୍ର ନିଜ ମାଆଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ହାର୍ଦ୍ଧିକଙ୍କୁ ଜଣାଇଥିଲେ। ହାର୍ଦ୍ଧିକ କହିଥିଲେ, ଆପଣ ଟଙ୍କା କଥା ଚିନ୍ତା କରନ୍ତୁନି, ମାଆଙ୍କର ଯତ୍ନ ନିଅନ୍ତୁ। ଏହାଛଡ଼ା 2017 ଏବଂ 2019ରେ ମୁମ୍ବାଇ ଆଇପିଏଲ୍ ଜିତିବା ପରେ ହାର୍ଦ୍ଧିକ ଏବଂ କୃଣାଲ ଉଭୟ ଜିତେନ୍ଦ୍ରଙ୍କୁ ଆର୍ଥିକ ସାହାଯ୍ୟ କରିଥିଲେ। 2025ରେ ଆରସିବି ଆଇପିଏଲ୍ ଜିତିଥିଲା। ସେତେବେଳେ କୃଣାଲ ଜିତେନ୍ଦ୍ର ସିଂହକୁ ଏକ କାର୍ କିଣିବା ପାଇଁ 19 ଲକ୍ଷ ଟଙ୍କା ଦେଇଥିଲେ। ପାଣ୍ଡ୍ୟା ବ୍ରଦର୍ସଙ୍କ ନିଜ ଗୁରୁଙ୍କୁ ଏଯାଏଁ ପ୍ରାୟ 70ରୁ 80 ଲକ୍ଷ ଟଙ୍କା ସହାୟତା କରିସାରିଛନ୍ତି। କୋଚ୍ଙ୍କ ପ୍ରତି ଉଭୟଙ୍କ ଭଲ ପାଇବା ନିହାତି ଭାବେ ପ୍ରଶଂସାଯୋଗ୍ୟ, ଯେଉଁଥିପାଇଁ ସମସ୍ତେ ପାଣ୍ଡ୍ୟା ବ୍ରଦର୍ସକୁ ଢେର ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।